Good morning, my dear students, and welcome to the online class of Kamdev Sadhana Public School. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ପୁସ୍ତକର ବିଚିତ୍ରା ସୃଷ୍ଟିର ଦ୍ୱିତୀୟ ଭାଗ ଅର୍ଥାତ୍ ଏହାର ଓଡ଼ିଆ ଅର୍ଥକୁ ବୁଝିବା। ବିଚିତ୍ରା ସୃଷ୍ଟି ଅର୍ଥ ବିଚିତ୍ର ସୃଷ୍ଟି। ସତରେ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଈଶ୍ୱରଙ୍କ ମାୟାକୁ କଳନା କରିବା ବଡ଼ କଷ୍ଟକର, ଯାହାକୁ ଆମେ କହିଥାଉ। ଦିନ ରାତି, ସଞ୍ଜ ସକାଳ ଏସବୁ ହେଉଛି କେବଳ ଈଶ୍ୱରଙ୍କ ପାଇଁ। ତେଣୁକରି ଈଶ୍ୱରଙ୍କ ଏହି ବିଚିତ୍ରମୟ ସୃଷ୍ଟିରେ ଈଶ୍ୱର ଯାହାକୁ ଯେମିତି ରଖିଛନ୍ତି, ସେ ସେମିତି ସେହି ଜାଗାରେ ରହିବା ହିଁ ଦରକାର। ଯଦି ତାଠାରୁ ଆମେ ଅଧିକା ଆଶା କରିବା, ତାହେଲେ କ୍ଷତି ଆମର ହିଁ ହେବ। ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ଆମେ ମଣିଷ ହିସାବରେ ରହିବା। ଆମେ ମଣିଷ ଠାରୁ ଯଦି ଅଧିକ କିଛି କରିବାକୁ ସାହସ କରିବା, ତାହେଲେ ତାଠାରୁ ବଡ଼ ମୂର୍ଖାମି ଆଉ କିଛି ନାହିଁ। କାଉ ଯଦି କହିବ ମୋତେ କୋଇଲି କରିଦିଅ, ତାହେଲେ ସୃଷ୍ଟିର ସନ୍ତୁଳନ ଆଉ ରହିବ ନାହିଁ। ବିଛୁଆତି ଗଛ ଯଦି କହିବ ମୋତେ ତୁଳସୀ କରିଦିଅ, ତାହେଲେ ସୃଷ୍ଟିରେ ଆଉ ସନ୍ତୁଳନ ରକ୍ଷା ହେଇପାରିବ ନାହିଁ। ତେଣୁ ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଈଶ୍ୱର ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ତା ଜାଗାରେ ସେ ସେମିତି ହିଁ ରହିବା ଉଚିତ, ନା କି ଆମେ ଅଧିକ ବଡ଼ ଆଶା କରିବା ନାହିଁ। ଯେତିକିରେ ରହିଛୁ ସେତିକିରେ ହିଁ ରହିବାକୁ ଚେଷ୍ଟା କରିବା। ଯଦି ଆମେ ଏଠାରୁ ଅଧିକ ଆଶା କରିବା, ତାହେଲେ ନିଶ୍ଚିତ ଭାବରେ କ୍ଷତି ଆମର ହିଁ ହେବ, ତା ସହିତ ସମଗ୍ର ଦୁନିଆର ବା ବିଶ୍ୱର ମଧ୍ୟ ହେବ। ବିଷୟ ହେଉଛି ବିଚିତ୍ରା ସୃଷ୍ଟି। ବର୍ତ୍ତମାନ କାଳ ଲଟ୍ ପ୍ରୟୋଗ ଅର୍ଥାତ୍ ଲଟ୍ ଲକାର ପ୍ରୟୋଗ ହେଇଛି। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷଃ ଅସ୍ତି। ଅର୍ଥ ଏକସ୍ମିନ୍ ଅର୍ଥ କୌଣସି ଏକ ଅରଣ୍ୟରେ, ମହାନ ମାନେ ବଡ଼, ବଟବୃକ୍ଷ ଅର୍ଥ ବରଗଛ ଅଛି। ତସ୍ୟ କୋଟରେ ଏକଃ ଖଜ୍ଜନ ପରିବାରଃ ସାନନ୍ଦଂ ନିବସତି। ତାର କୋଡ଼ରରେ ଗୋଟିଏ କଜଳପାତି ପରିବାର ଆନନ୍ଦ ସହକାରେ ରହୁଥିଲେ। କଦାଚିତ୍ ଖଜ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମ ନୟତି। କୌଣସି କଦାଚିତ ବା କୌଣସି ଦିନ ଖଜ୍ଜନ ପରିବାରରେ, କଜଳପାତିର ପରିବାରରେ ଏକଃ ନୂତନଃ ଶାବକଃ, ଗୋଟିଏ ନୂଆ ଛୁଆଟି ଜନ୍ମ ନେଇଛି। ଖଜ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି। ଅର୍ଥ କଜଳପାତିର ମା ଖଜ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି। ଦଦାତି ଅର୍ଥ ଦେଉଛି ବା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଏଠି ତସ୍ମୈ ରହିଛି। ଆମେ ତଦ୍ ଶବ୍ଦକୁ ଟିକେ ଯଦି ପଳେଇବା, ତାହେଲେ ମନେ ପକାଇଦେବା ଯେ ସହ ତୌ ତେ ପ୍ରଥମ ଗଲା, ତମ୍ ତୌ ତାନ୍ ଦ୍ୱିତୀୟ ବିଭକ୍ତି ଗଲା, ତେନ ତାଭ୍ୟାମ ତୈ ତୃତୀୟ ବିଭକ୍ତି ଗଲା, ତସ୍ମୈ ତାଭ୍ୟାମ ତେଭ୍ୟ ଚତୁର୍ଥୀ ବିଭକ୍ତି ରହିଛି। ତସ୍ମୈ ଯାହାକୁ କିଛି ଦାନ କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ହେଇଛି ତସ୍ମୈ ଖଜ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି, ତାହା ପାଇଁ ପ୍ରତିଦିନ ଭୋଜନ ଦେଉଥାଏ। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା ଚିନ୍ତିତବତୀ। ନିଜର କୃଷ୍ଣବର୍ଣ୍ଣ, ନିଜର କଳା ରଙ୍ଗକୁ ଦେଖି ଚିନ୍ତିତବତୀ, ଚିନ୍ତା କରୁଛି, ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶ। ଆହା, ବା ଈଶ୍ୱରଙ୍କର ପକ୍ଷପାତ କ'ଣ ପାଇଁ ବା ପାତର ଅନ୍ତର କ'ଣ ପାଇଁ କରିଛନ୍ତି। ଚିନ୍ତା କଲେ ଭଗବାନଙ୍କର ପକ୍ଷପାତ କିପରି ବୋଲି ଭାବୁଛି। କେଚନ ସୁନ୍ଦରାः ଭବନ୍ତି, ଅନ୍ୟ କେଚନ କୃଷ୍ଣବର୍ଣ୍ଣାः ଅସୁନ୍ଦରା ଚ ଭବନ୍ତି। କେଚନ ଅର୍ଥାତ୍ କେତେ ଜଣ ସୁନ୍ଦର ଭବନ୍ତି ବା କେତେ ଜଣ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ଅଛନ୍ତି। ଅନ୍ୟ କେଚନ କୃଷ୍ଣବର୍ଣ୍ଣ, ଅଲଗା ବା ଅନ୍ୟ ଯେଉଁମାନେ ରହିଲେ କାହିଁକି କଳା ରହୁଛନ୍ତି ବା ଅସୁନ୍ଦର ହେଉଛନ୍ତି। କୋକିଳସ୍ୟ ସ୍ୱରଃ ଇବ ମମ ସ୍ୱରଃ ନାସ୍ତି। କୋଇଲ ସ୍ୱର ପରି ମୋ ସ୍ୱର କାହିଁକି ନାହିଁ? କୋକିଳସ୍ୟ ସ୍ୱରଃ ଇବ ମମ ସ୍ୱରଃ ନାସ୍ତି। ଶୁକଃ ଇବ ମମ ସୁନ୍ଦରଂ ରୂପଂ ନ ଭବତି। ଶୁକ ମାନେ ଶୁଆ, ଶୁଆ ପରି ସୁନ୍ଦରତା ମୋର କାହିଁକି ନାହିଁ? ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କ କୃପା ହୁଏ, ତର୍ହି ମମ ପରିବାରସ୍ୟ ସର୍ବ ସୁବର୍ଣ୍ଣବର୍ଣ୍ଣ ଭବେୟୁ, ତାହେଲେ ମୋ ପରିବାରର ସମସ୍ତେ ସୁବର୍ଣ୍ଣବର୍ଣ୍ଣ ହେବେ, ଅର୍ଥାତ୍ ଗୋରା ରଙ୍ଗର ହେବେ। ବୟଂ ଗର୍ବଂ କର୍ତ୍ତୁଂ ପାରୟାମ। ବୟଂ ମାନେ ଆମ୍ଭେମାନେ, ଗର୍ବ କରିବାକୁ ସମର୍ଥ ହେବୁ ବା ଅହଙ୍କାର କରିବାକୁ ସମର୍ଥ ହେବୁ। ପ୍ରତିଦିନଂ ଏବଂ ହୀନଭାବନାୟା ପୀଡ଼ିତା ଭବତି ଖଜ୍ଜନ ମାତା। ଏହି ହୀନ ଭାବନା ଦ୍ୱାରା ପୀଡ଼ିତ ହୋଇ ହୋଇ ଆସିଲା ପ୍ରତିଦିନ। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଏହି ସମୟରେ ଗୋଟେ ସୁନ୍ଦର ଶୁଆ ତତ୍ର ଅର୍ଥାତ୍ ସେଠାରେ, ଆଗଚ୍ଛତି ଅର୍ଥାତ୍ ଆସିଥାଏ। ଯଦା ବୃକ୍ଷ ଶାଖାୟାଂ ଖଜ୍ଜନ ମାତା ତଂ ପଶ୍ୟତି। ଯେତେବେଳେ ବୃକ୍ଷ ଶାଖାୟାଂ ଅର୍ଥ ଗଛର ଡାଳରେ ଖଜ୍ଜନ ମାତା ଅର୍ଥାତ୍ କଜଳପାତିର ମା ତଂ ମାନେ ତାକୁ, ପଶ୍ୟତି ମାନେ ଦେଖୁଛି, ତଦା ତସ୍ୟାଃ ମନସି ଈର୍ଷା ଗଚ୍ଛତି। ତଦା ମାନେ ସେତେବେଳେ, ତସ୍ୟା ମନସି ତାର ମନରେ, ମନସି ଅର୍ଥ ମନରେ, ଈର୍ଷା ଆଗଚ୍ଛତି ଅର୍ଥାତ୍ ଈର୍ଷା ଭାବନା ଆସୁଛି। ସା ଚିନ୍ତୟତି ସେ ଚିନ୍ତା କରୁଛି, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟಂ ଯତ୍ ମୟି ନାସ୍ତି, ଅର୍ଥ ଶୁଆ ପରିକା ସୌନ୍ଦର୍ଯ୍ୟ ବା ସୁନ୍ଦରତା ମୋଠାରେ ନାହିଁ। ତସ୍ୟ ଗାୟନମ୍ ଉଡ୍ଡୟନଂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତି ଜନୟତି, ଅର୍ଥାତ୍ ତାର ଉଡ଼ିବା, ତାର ଗାୟନ, ଉଡ଼ିବା ଦୁଇ କାନର ଓ ଦୁଇ ଆଖିର ଆନନ୍ଦଜାତ କରାଏ। ତସ୍ୟ ଗାନମ୍ ଉଡ୍ଡୟନଂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିଂ ଜନୟତି, ତାର ଗାୟନ ବା ଗୀତ ଉଡ଼ିବା ଦୁଇ କାନର ଓ ଦୁଇ ଆଖିର ଆନନ୍ଦଜାତ କରାଏ। ତଦା ଏକ ବ୍ୟାଧ ଅର୍ଥ ଶିକାରୀ, ବ୍ୟାଧ ମାନେ ଶିକାରୀ, ଲୁବ୍ଧକ ବ୍ୟାଧ କୁହାଯାଇଥାଏ। ତଦା ମାନେ ସେତେବେଳେ, ଏକ ବ୍ୟାଧ ଗୋଟିଏ ବ୍ୟାଧ ବା ଶିକାରୀ, ତତ୍ର ଆଗଚ୍ଛତି ସେଠାରେ ଆସିଛି। ଜାଲେନ ଶୁକସ୍ୟ ବନ୍ଧନ କରତି, ଜାଲ ଦ୍ୱାରା ଶୁକର ବା ଶୁଆର ବନ୍ଧନ କରତି, ବାନ୍ଧି ଦେଇଛି। ପିଞ୍ଜରା ମଧ୍ୟେ ତଂ ସ୍ଥାପୟତି ଚ, ଏବଂ ତାକୁ ବାନ୍ଧିକି ଜାଲରେ କ'ଣ କରିଛି ନା ପିଞ୍ଜରା ମଧ୍ୟରେ ଆବଦ୍ଧ କରି ରଖିଦେଇଛି। ଭୀତା ଖଜ୍ଜନ ମାତା ଶୁକସ୍ୟ ଅବସ୍ଥାଂ ପଶ୍ୟତି। ଭୀତା ଅର୍ଥାତ୍ ଭୟଭୀତ ହେଇଯାଇଛି ବା ଭୟରେ ବା ଭୟଭୀତ, ଭୟ ପାଇକି ମା କଜଳପାତି ଶୁଆର ଦଶାକୁ ଦେଖିଛି। ପଶ୍ୟତି ଶୁକସ୍ୟ ଅବସ୍ଥାଂ ବା ଦଶାକୁ ସେ ଦେଖୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦମ ଅର୍ପତି, ଏହିଟି ଈଶ୍ୱରଙ୍କୁ ସେ ଧନ୍ୟବାଦ ଜଣାଇଛି। ଈଶ୍ୱରସ୍ୟ କୃତେ ମାନେ ପାଇଁ, ଈଶ୍ୱରସ୍ୟ କୃତେ ଧନ୍ୟବାଦମ ଅର୍ପତି ବଦତି ଚ ଏବଂ କହୁଛି, ଶୁକ ସଦୃଶଂ ସୌନ୍ଦର୍ଯ୍ୟಂ ଯଦି ମୟି ଭବତି, ଯଦି ମୋ ର ଶୁଆ ପରିକା ସୌନ୍ଦର୍ଯ୍ୟ ଥାନ୍ତା ବା ମୁଁ ଯଦି ଶୁଆ ପରିକା ସୁନ୍ଦର ହେଇଥାନ୍ତି, ତର୍ହି ଅହଂ ତତ୍କ୍ଷଣଂ ବନ୍ଧନଯୁକ୍ତା ଭବେୟମ୍, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ବା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମୁଁ କ'ଣ କରିଥାନ୍ତି ନା ମୁଁ ସେଇ ବନ୍ଧନରେ ବାନ୍ଧି ହେଇଯାଇଥାନ୍ତି ବା ସେହି ମୁହୂର୍ତ୍ତରେ ମୁଁ ବନ୍ଧନଯୁକ୍ତ ହୋଇଯାଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଅସ୍ତି, ଭଗବାନଙ୍କର ସର୍ଜନା ଠିକ୍ଠାକ୍ ଅଛି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଠିକ୍ଠାକ୍ ଅଛି, ଈଶ୍ୱରଙ୍କ ସୃଷ୍ଟି ବ୍ୟବସ୍ଥିତା ଅଛି ବା ଠିକ୍ଠାକ୍ ଅଛି। ଅସ୍ମାକଂ ମନଃ ତୁ ଅବ୍ୟବସ୍ଥିତମେବ, କିନ୍ତୁ ଆମମାନଙ୍କର ମନ ହିଁ ଠିକ୍ଠାକ୍ ନାହିଁ। ଅବ୍ୟବସ୍ଥିତମ, ଆମମାନଙ୍କର ମନ କିନ୍ତୁ ଠିକ୍ ନାହିଁ, କିନ୍ତୁ ଈଶ୍ୱରଙ୍କ ସୃଷ୍ଟି ନିଶ୍ଚିତ ଭାବରେ ଠିକ୍ ଅଛି। ଅନେନ ସତ୍ୟ ଜ୍ଞାନେନ ଖଜ୍ଜନ ମାତୁ ହୀନ ଭାବନା ଗଚ୍ଛତି, ଏହି ସତ୍ୟ ଜ୍ଞାନ ଦ୍ୱାରା ମା କଜଳପାତି ଠାରୁ ନୀଚ ଭାବନା ଚାଲିଯାଇଛି। ସା ପରିବାରେଣ ସହ ସୁଖେନ କାଳଂ ଯାପୟତି, ସେ ପରିବାର ସହିତ ସୁଖରେ ସମୟ ଅତିବାହିତ କରିଛି। ଏହା ଥିଲା ତୁମର ବିଚିତ୍ର ସୃଷ୍ଟିର ଓଡ଼ିଆ ଅନୁବାଦ। ଏହାକୁ ତୁମେମାନେ ଭଲ ଭାବରେ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। Thank you.